ଇଏ ଏକ ଦେଖୁଛନ୍ତି ଆଇଏମଡି ପକ୍ଷରୁ ଇଏ ମ୍ୟାପ୍। ଇଏ ଏବେ ଖବର ଆସିଛି, the low pressure area over the eastern Bay of Bengal ଆସିଲା ଏବଂ ଇଏ 21 ତାରିଖ ସୁଦ୍ଧା 11:30 ବେଳର ଯେଉଁ ବୁଲେଟିନ୍ ଆମେ ଦେଖାଉଛୁ ଲେଟେଷ୍ଟ ଭାବରେ, ସେଇ ଖବର ଆଇଏମଡି ପକ୍ଷରୁ ଟ୍ୱିଟ୍ କରାଗଲା। It's very likely to move west north west toward and depression by 22 ତାରିଖ ସୁଦ୍ଧା ହେବ ଏବଂ cyclone storm by 23 October. 24 ତାରିଖ ବେଳୁ ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲକୁ ଥିବା ଯେଉଁ ଗଭୀର ଅବପାତରେ ସକାଳ ସୁଦ୍ଧା ଓଡ଼ିଶା ୱେଷ୍ଟ କୋଷ୍ଟକୁ ଯିବ, ବେଙ୍ଗଲ କୋଷ୍ଟ ହେଇକି 24 ତାରିଖରେ ମର୍ଣ୍ଣିଂରେ ଇଏ ବାତ୍ୟାରେ, ଭୀଷଣ ବାତ୍ୟାରେ ପରିଣତ ହେବ ଏବଂ 24 ତାରିଖ ସୁଦ୍ଧା ଇଏ 25 ତାରିଖରେ ବା 24 ଆଣ୍ଡ ଇୟର୍ଲି ମର୍ଣ୍ଣିଂ 25। ଅର୍ଥାତ୍ ଆଉ ଗୋଟେ ଲେଟେଷ୍ଟ ଅପଡେଟ୍, ଇଏ ଦୁଇ ଲାଇନରେ ସବୁଠୁ ବଡ ଖବର ଅଛି ସଙ୍ଗୀତା। Continuing to moving north northward toward, it is very likely to cross North Odisha and Western Bengal morning Bengal and during night of 24th and early morning 25. ଅର୍ଥାତ୍ ଆପଣ ବୁଝିପାରୁଛନ୍ତି ତ, ଇଏ ବଡ ଖବର ଆସିଛି, West Bengal coast between Puri and Sagar Island. ଦେଖନ୍ତୁ, ହୁଡହୁଡ ବେଳେ, ଫାଇଲିନ ବେଳେ ମଧ୍ୟ ଇଏ ପରିସୀମାକୁ ଦିଆଯାଇଥିଲା। ଆଇଏମଡି କିଛି ମାତ୍ରାରେ ବଡ ପରିସୀମା ଦିଏ, ଅର୍ଥାତ୍ ପୁରୀରୁ ସାଗର ଆଇଲ୍ୟାଣ୍ଡ ଯାଏ, ପଶ୍ଚିମବଙ୍ଗର ସୁନ୍ଦରବନ ମଧ୍ୟରେ ଥିବା, ଅର୍ଥାତ୍ ଇଏ ବଡ ଅଞ୍ଚଳକୁ ଦିଆଯାଇଛି ସତର୍କ ରହିବା ପାଇଁ। କିନ୍ତୁ ଇଏ ଯେଉଁ ବଡ ଇନଫର୍ମେସନ ଅଛି, 24 ତାରିଖ ରାତି, 25 ତାରିଖ ସକାଳ, ଅର୍ଥାତ୍ ଅନୁମାନ କରନ୍ତୁ ଇଏ ଯଦି ବାତ୍ୟାରେ ପରିଣତ ହୁଏ ଆଉ ଯଦି ଲ୍ୟାଣ୍ଡଫଲ୍ କରେ, ଅର୍ଥାତ୍ ରାତିରେ କିମ୍ବା ମିଡ ନାଇଟ୍ରେ ଲ୍ୟାଣ୍ଡଫଲ୍ କରିପାରେ। ଏଇଠୁ ହିଁ ଅନୁମାନ କରିପାରିବେ ସାଇକ୍ଲୋନର ସମୟ କେତେବେଳେ ରହିବ ବୋଲି ଅନୁମାନ କରାଯାଉଥିଲା, ଆଶଙ୍କା ରହୁଥିଲା ଯେ ସକାଳ ବେଳା ହବ ନା ସନ୍ଧ୍ୟା ବେଳେ। କିନ୍ତୁ ଇଏ ଇନଫର୍ମେସନ ଦେଖାଉଛି ସାଗର ଆଇଲ୍ୟାଣ୍ଡ ଭିତରେ, ପୁରୀରୁ ସାଗର ଆଇଲ୍ୟାଣ୍ଡ ଭିତରେ, ସାଗର ଆଇଲ୍ୟାଣ୍ଡ ହଉଛି ପଶ୍ଚିମବଙ୍ଗରେ, ପୁରୀରୁ ସାଗର ଆଇଲ୍ୟାଣ୍ଡ ଭିତରେ ରାତିରେ 24 ତାରିଖ ଏବଂ 25 ତାରିଖ ସକାଳ, ଅର୍ଥାତ୍ ଇଏ ଯଦି ବାତ୍ୟାରେ ପରିଣତ ହୁଏ ତାହେଲେ ଇଏ ରାତି ବେଳା ଲ୍ୟାଣ୍ଡଫଲ୍ କରିପାରେ ସଙ୍ଗୀତା। ଇଏ ସବୁଠୁ ବଡ ଖବର ଯାହାକି ଆଇଏମଡି ପକ୍ଷରୁ ବର୍ତ୍ତମାନ ସମୟରେ ଆସିଛି। ଯେଉଁ ସମୟରେ ରାତି ବେଳା ବାତ୍ୟା ଯେଉଁ ଯେଉଁ ସମୟରେ ହେଇଛି, ସେତେବେଳେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡେ ପ୍ରଶାସନ ପକ୍ଷରୁ ଏବଂ ଲୋକଙ୍କ ପକ୍ଷରୁ। ଆମେ ସେତିକି ପରିମାଣରେ ସତର୍କ ହେବାକୁ ପଡିବ ଏବଂ ଇଏ କହିପାରିବେ ଯେ ସବୁଠୁ ସ୍ପଷ୍ଟ ସୂଚନା ପୁରୀ ସାଗର ଆଇଲ୍ୟାଣ୍ଡ, ଅର୍ଥାତ୍ ଆମେ ଯେଉଁ ଦକ୍ଷିଣ ଓଡ଼ିଶାର ଆଶଙ୍କା କରୁଥିଲେ କାଳେ ଇଏ ଗୋପାଳପୁର ଆଡେ ଯିବ କି, କାଳେ ଦକ୍ଷିଣ ଓଡ଼ିଶା ଆଡେ ଯିବ କି, ନା, ଇଏ ଉତ୍ତର ଓଡ଼ିଶା ଆଡେ ହିଁ ଯିବ ଏବଂ ପୁରୀରୁ ସାଗର ଆଇଲ୍ୟାଣ୍ଡ ଏଥିପାଇଁ ଲମ୍ବା କୋଷ୍ଟ ଦିଆଯାଇଛି, ପାଖାପାଖି 250 କିଲୋମିଟର।
ଓକେ ପ୍ରସେନଜିତ, ଇଏ ବଡ଼ ଅପଡେଟ୍ ଆମେ ଦର୍ଶକଙ୍କୁ ଦଉଛେ କି 24 ଏବଂ 25 ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଆଇଦର 24 ରାତି କଥା କୁହନ୍ତୁ ନହେଲେ 25 ସକାଳ କଥା କୁହନ୍ତୁ, ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ। ଇଏ ହେଉଛି ବର୍ତ୍ତମାନର ବଡ଼ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି।